01 ମଡ଼େଲ୍ ଗୋଟେ ରହୁଛି, ଯେଉଁଟା ଲକ୍ଷେ 15 ପଡ଼ିବ, ସେ ପାଖାପାଖି 12ରୁ 15 କିଲୋ ପ୍ରଡ଼କ୍ସନ୍ ଘଣ୍ଟାକୁ ଦେବ। ଏବେ ନୂଆ ଆପଣଙ୍କର ଯେଉଁଟା ଆସୁଛି, ସେଇଟା ହେଉଛି ଡବଲ୍ ଷ୍ଟ୍ରୋକ୍ ମେସିନ୍, ଯେଉଁଟା 2 ଲକ୍ଷ 40 ପଡ଼ୁଛି, ଯିଏକି ଆପଣଙ୍କୁ 25ରୁ 26 କିଲୋର ପ୍ରଡ଼କ୍ସନ୍ ଘଣ୍ଟାକୁ ଦେବ। ଆମର ରେଟ୍ କ'ଣ ହେଉଛି ମେସିନ୍ର, ୟା ଫିର୍ ର ମେଟେରିଆଲ୍ ଯେଉଁ ଆପଣ ବିକ୍ରି କରୁଛନ୍ତି ମାର୍କେଟରେ କେଉଁ ରେଟ୍ରେ ବିକ୍ରି କରୁଛନ୍ତି, ଆମେ କେଉଁ ରେଟ୍ରେ ବିକ୍ରି କରୁଛୁ, ୟା ଫିର୍ ଆପଣ ସର୍ଭିସକୁ ବି ଦେଖିପାରିବେ। ତ ଅଲ୍ ଓଭର୍ ଓଡ଼ିଶାରେ ପାଖାପାଖି 5000ରୁ 5500 କଷ୍ଟମର ଆମ ସହିତ ଯୋଡ଼ି ହେଇସାରିଲେଣି। ତ ଆମେ କଷ୍ଟମରକୁ ପୁରା ପ୍ରପର୍ ଟ୍ରେନିଂ ଦେଉଛୁ, ଯେମିତି ଜିନିଷ ଖରାପ ବାହାରିବ ନାହିଁ। ତାକୁ ଛାଡ଼ିକି ବି ଥରେ ଦୁଇଥର ଫାର୍ଷ୍ଟ ଥର ଭୁଲ ହୁଏ କାହାରି, ତାକୁ ଠିକ୍ ଅଛି, କମ୍ପାନୀ ଫାର୍ଷ୍ଟ ଥର ଭୁଲ ହେଉଛି ତ ଆମେ କିଛି ଜିନିଷ ତାଙ୍କଠୁ ଖରାପ ହେଲେ ବି ରଖିଦେଉ। କିନ୍ତୁ ଏଇଟା କଣ୍ଟିନ୍ୟୁ କରିବା କଥା ନୁହଁ ଆକ୍ଚୁଆଲି, କାରଣ ଆପଣଙ୍କୁ ଥରେ ଜାଗାରେ ଚାରିଥର ପିଲା ଆପଣଙ୍କ ପାଖକୁ ଯିବ, କିନ୍ତୁ କେମିତି ପ୍ରପର୍ ଜିନିଷ ବାହାରିବ ଶିଖେଇକି ହିଁ ଆସିବେ।
ଦର୍ଶକ ବନ୍ଧୁ, ସମସ୍ତେ ଚାହାନ୍ତି କିଛି ନା କିଛି ରୋଜଗାର କରିବେ, ସ୍ୱରୋଜଗାରକ୍ଷମ ହେବେ। ଏଥିପାଇଁ କେହି କେହି ତ ବିଜନେସ୍ କରନ୍ତି କି ଚାକିରି ମଧ୍ୟ କରନ୍ତି। ଯଦି ଆପଣ ବିଜନେସ୍ର ପନ୍ଥା ଆପଣାଉଛନ୍ତି ଏବଂ ବିଜନେସ୍ରେ ସବୁଠାରୁ ଲାଭଦାୟକ ବ୍ୟବସାୟ ଯଦି ମୁଁ କହିବି, ତେବେ ଧୂପକାଠି ବ୍ୟବସାୟ। ଆଉ ଯଦି ଆପଣ ଧୂପକାଠି ବ୍ୟବସାୟ କରିବେ, ଅଗରବତୀ ଆପଣ ବିକିବେ, ସେଥିପାଇଁ ମେସିନ୍ ମଧ୍ୟ ନିହାତି ଆବଶ୍ୟକ। ଆଉ ଏମିତି ଗୋଟେ ସଂସ୍ଥା ପାଖରେ ଆମେ ଆସି ପହଞ୍ଚିଛୁ, ଯିଏ ଆପଣଙ୍କୁ ସୁଲଭ ମୂଲ୍ୟରେ ମେସିନ୍ ମଧ୍ୟ ଯୋଗାଇ ଦେବ ଏବଂ ଉତ୍ପାଦନ ହେଉଥିବା ଧୂପକାଠିକୁ ମଧ୍ୟ କିଣି ଆଣିବ। ଆମ ସହିତ ଅଛନ୍ତି ଗଣପତି ଏଣ୍ଟରପ୍ରାଇଜେସ୍ର ବ୍ରାଞ୍ଚ ମ୍ୟାନେଜର ସୋନାଲି ମ୍ୟାଡ଼ାମ୍। କଥା ହେବା। ମ୍ୟାଡ଼ାମ୍, ସ୍ୱାଗତ କରିବି ଜୟ ଓଡ଼ିଶାକୁ। ମ୍ୟାଡ଼ାମ୍, ପ୍ରଥମତଃ ଆପଣ ଧୂପକାଠି ଯେଉଁମାନେ ବ୍ୟବସାୟ କରିବେ ସେମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଆପଣ ଚାହୁଁଛନ୍ତି, ଅଳ୍ପ ମୂଲ୍ୟରେ ମଧ୍ୟ ମେସିନ୍ ଯୋଗାଇ ଦେଉଛନ୍ତି, ଯାହା ଆମର କଷ୍ଟମର ରିଭ୍ୟୁ ନେଇଛୁ। କ'ଣ କହିବେ ଏଇ ସବୁ?
ଆକ୍ଚୁଆଲି ଆମେ ସମସ୍ତେ ତ ରୋଜଗାର କରିବାକୁ ଚାହୁଁଛୁ, ତ ସେଥିଲାଗି ଆମେ ଚାହୁଁଛୁ କି ସମସ୍ତେ ଯେଉଁମାନେ ବାହାରେ ଯାଇକି କାମ କରୁଛନ୍ତି, ଅଲଗା ଷ୍ଟେଟ୍ ମାନଙ୍କରେ ଯାଇକି ବାହାରେ କାମ କରୁଛନ୍ତି, କିଛି ଦରକାର ନାହିଁ, ନିଜ ଘରେ ବସି ନିଜର ଗୋଟେ ଓନ୍ ବିଜନେସ୍ ଆରମ୍ଭ କରନ୍ତୁ। ଆମ ପାଖରେ ମେସିନ୍ ମେଟେରିଆଲ୍ ସବୁ ଆଭେଲେବୁଲ୍ ଅଛି। ମେସିନ୍ ମେଟେରିଆଲ୍ କିଣିକି ନିଅନ୍ତୁ। ପ୍ରଡ଼କ୍ସନ୍ କେମିତି ବନା ହେବ, କ'ଣ ହେବ, ପିଲା ଯାଇକି ଆପଣଙ୍କ ଘରେ ଟ୍ରେନିଂ ଦେଇକି ଶିଖେଇ ଦେବେ। ଟ୍ରେନିଂ, ଇନଷ୍ଟଲେସନ୍ ଫ୍ରି ଅଛି କମ୍ପାନୀ ତରଫରୁ। ପ୍ରଡ଼କ୍ସନ୍ ବନେଇକି ତାକୁ ପୁଣି ଆମକୁ ହିଁ ବିକ୍ରି କରିବେ। ବାହାରେ କେଉଁଠି ବୁଲିକି କଷ୍ଟମର ଖୋଜିବା କି ବିକ୍ରି କେମିତି କରିବେ, ମାର୍କେଟିଂ କରିବା ଦରକାର ନାହିଁ। ଜିନିଷ ବନେଇକି ଆଣନ୍ତୁ, ଆମକୁ ହିଁ ବିକ୍ରି କରିଦିଅନ୍ତୁ।
ତଥାପି ଆପଣ ଯଦି ଯିଏ ବିକ୍ରି କରିବ, ଯେଉଁ ଟ୍ରାନ୍ସପୋର୍ଟ ଚାର୍ଜ ରହିବ, ଟ୍ରାନ୍ସପୋର୍ଟ ଚାର୍ଜଟା କିଏ ବହନ କରୁଛି?
ଟ୍ରାନ୍ସପୋର୍ଟ ଚାର୍ଜେସ୍ 50-50 ରୁହେ ଆଜ୍ଞା। ଗୋଟାଏ ସାଇଡ଼୍ କମ୍ପାନୀ ବିୟର କରନ୍ତି, ଗୋଟାଏ ସାଇଡ଼୍ କଷ୍ଟମର ବିୟର କରନ୍ତି।
ଆଚ୍ଛା, ତ କଷ୍ଟମର କାହିଁକି ଗଣପତି ଏଣ୍ଟରପ୍ରାଇଜେସକୁ ଚୁଜ୍ କରିବେ? ଅନେକ ସଂସ୍ଥା ତ ଏମିତି ଓଡ଼ିଶାରେ ଅଛନ୍ତି।
ନିଶ୍ଚୟ ଅଛନ୍ତି। ଅବଶ୍ୟ ଅନେକ ସଂସ୍ଥା ବିଷୟରେ ତ ଆମେ କହିପାରିବାନି। ଯଦି ମୁଁ ମୋ ବିଷୟରେ କହିବି, ଯେମିତିକି ଆପଣ କହିଲେ, ମେସିନ୍ର ରେଟ୍ ବି ଆମ ପାଖରେ କମ୍ ହିଁ ଥାଏ ଦେଖିବାକୁ ଗଲେ ସମସ୍ତଙ୍କ ଅପେକ୍ଷା। ତାକୁ ଛାଡ଼ିକିରି ଆମର ସର୍ଭିସ୍ ସବୁଠୁ ଫାଷ୍ଟ ଥାଏ ଆଜ୍ଞା। 24 ଘଣ୍ଟା ଭିତରେ ସର୍ଭିସ୍ ଯୋଗାଇ ଦେବୁ ବୋଲି ଆମେ କମିଟମେଣ୍ଟ କରୁଛୁ କଷ୍ଟମରକୁ। ମେସିନାରୀ ଜିନିଷ ସର୍ଭିସ୍ ନିଶ୍ଚୟ ମାଗିବ, ଖରାପ ହେବ, ଠିକ୍ ତାକୁ ପୁଣି ଠିକ୍ କରିବାକୁ ପଡ଼ିବ। ତ 4 ଦିନ, 5 ଦିନ, 10 ଦିନ କଷ୍ଟମର ଘରେ ଯଦି ମେସିନ୍ ଖରାପ ହେଇକି ପଡ଼ିଲା, ତାହେଲେ କିଛି ଫାଇଦା ନାହିଁ। ସେଥିଲାଗି ଆମେ 24 ଘଣ୍ଟାରୁ ମ୍ୟାକ୍ସିମମ୍ 2 ଦିନର ଗୋଟେ ଟାଇମ୍ ନେଇଥାଉ ତାଙ୍କ ଘରେ ମେସିନ୍ ଠିକ୍ କରିକି ଦେବା ପାଇଁ। ସେଥିଲାଗି ମୁଁ ଭାବେ କି ଅଲ୍ ଓଭର୍ ଓଡ଼ିଶାରୁ ଆମକୁ ଏତେ ଭଲ ପାଇବା ମିଳୁଛି, ସେଥିପାଇଁ ସମସ୍ତେ ଗଣପତିକୁ ହିଁ ଫାଷ୍ଟ ପ୍ରିଫର୍ କରୁଛନ୍ତି।
ଆପଣ ସର୍ଭିସ୍ ଚାର୍ଜ ନିଅନ୍ତି ନା ନାହିଁ?
ନାଇଁ, ସର୍ଭିସ୍ ଗୋଟେ ବର୍ଷ ପର୍ଯ୍ୟନ୍ତ ଫ୍ରି ଥାଏ। ମାନେ ଆପଣଙ୍କର ଯେଉଁ ବି ପାର୍ଟସ୍ ଖରାପ ହେବ ସର୍ଭିସର, ସରି, ମେସିନ୍ର, ତ ତାର ସବୁ ପାର୍ଟସ୍ କମ୍ପାନୀ ହିଁ ବିୟର କରୁଛି। ତ ବର୍ଷେ ଯାଏଁ ମେସିନ୍ ଫ୍ରି ଅଫ୍ କଷ୍ଟରେ ଠିକ୍ କରିକି ଦିଅନ୍ତି।
ଆଜି ପର୍ଯ୍ୟନ୍ତ ଆପଣ କେତେ କଷ୍ଟମରକୁ ନିଜ ସହିତ ଯୋଡ଼ି ସାରିଲେଣି? ସେମିତି ଗୋଟେ ଡାଟାବେସ୍ ଅଛି ଆପଣଙ୍କ ପାଖରେ?
ହଁ, ବହୁତ। ଆମର ଅଲ୍ ଓଭର୍ ଓଡ଼ିଶା, ଆପଣଙ୍କର ମାଲକାନଗିରି, କନ୍ଧମାଳ ଯାଏ ମଧ୍ୟ ଆମର ମେସିନ୍ ଯାଇଛି। ତ ଅଲ୍ ଓଭର୍ ଓଡ଼ିଶାରେ ପାଖାପାଖି 5000ରୁ 5500 କଷ୍ଟମର ଆମ ସହିତ ଯୋଡ଼ି ହେଇସାରିଲେଣି।
ଆଚ୍ଛା, ଆଜି ପର୍ଯ୍ୟନ୍ତ ଆପଣଙ୍କ ମତରେ କଷ୍ଟମରଙ୍କ ରିଭ୍ୟୁ କ'ଣ ରହୁଛି?
କଷ୍ଟମରଙ୍କ ରିଭ୍ୟୁ ସବୁବେଳେ ସେମ୍ ଜିନିଷ, ମୁଁ ଯେମିତି କହିଲି, ସର୍ଭିସ୍ ଉପରେ ସେମାନେ ଇଏ କରନ୍ତି। ମେସିନ୍ ତ ଆମେ କେଉଁଠୁ ବି ନେଇଯିବୁ, ସେଥିରେ କିଛି ନାହିଁ। କିଏ 1000 ଟଙ୍କା ବେଶୀରେ ଦେବେ, କିଏ 2000 ଟଙ୍କା କମ୍ରେ ଦେବେ, ଏଇଆ ହିଁ ଥାଏ। କିନ୍ତୁ ମେନ୍ ଜିନିଷ ହେଉଛି ତାଙ୍କୁ ଯେଉଁଟା ଦରକାର ସେଇଟା ହେଉଛି ସର୍ଭିସ୍। ସେଥିଲାଗି ସେମାନଙ୍କ ରିଭ୍ୟୁ ଆମ ତରଫରୁ ଯାହା ବି ଆପଣ ଗଣପତିକୁ ଭଲ ସର୍ଭିସ୍ ଦେଉଛନ୍ତି ବୋଲି ଶୁଣୁଥିବେ ଲୋକମାନଙ୍କ ପାଖରୁ କି ଆହୁରି ଆଗକୁ ଶୁଣିବେ, ତ ସେ ଏଇଥିପାଇଁ, କାରଣ ଆମେ ସର୍ଭିସରେ ବହୁତ ଫୋକସ୍ କରୁଛୁ। ସର୍ଭିସ୍ ଯେଉଁ ବି କଷ୍ଟମରକୁ, ଯେଉଁ ବି ବିଜନେସ୍ ଆପଣ ଆରମ୍ଭ କରିବେ, ଯଦି ମାର୍କେଟିଂ ସେ ଲୋକ କରିପାରିଲା, ତାହେଲେ ନିଶ୍ଚୟ ସେ ଛିଡ଼ା ହେଇଯିବ। ତ ମାର୍କେଟିଂ ପାଇଁ ଆମେ କଷ୍ଟମରକୁ ହେଲ୍ପ କରୁଛୁ। ତ ଆମ ପାଖରେ ଏମିତି ବହୁତ କଷ୍ଟମର ବି ହେଲେଣି ଯେ ଷ୍ଟାର୍ଟିଂ ଗୋଟେ ମେସିନ୍ରୁ କରିଥିବେ, ଏବେ ତାଙ୍କ ପାଖରେ ଚାରିଟା ପାଞ୍ଚଟା ଲେଖା ମେସିନ୍ ଅଛି। ଗୋଟେ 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 ସବୁ 2-3 ମାସରେ ଥରେ ଲେଖା ବଢ଼ାଉଛନ୍ତି। ତ ଅଛନ୍ତି, ବହୁତ ହାପି କଷ୍ଟମର ଆମ ସହିତ ଅଛନ୍ତି।
ଜଣେ କଷ୍ଟମର ଯଦି ଚାହିଁବ ଅଫିସିଆଲ ସପୋର୍ଟ ପାଇବା ପାଇଁ, ଅଫିସ ସହିତ ଯୋଗାଯୋଗ କରିବା ପାଇଁ, ଯୋଗାଯୋଗ କରିପାରିବ କି ନାହିଁ?
ହଁ, ଅଫିସ୍ ସହିତ ହିଁ ଯୋଗାଯୋଗ କରିବ, ଆଉ କାହାକୁ ଯୋଗାଯୋଗ କରିବ? ଆମ ନମ୍ବର ସବୁ ପାଖାପାଖି ଚାରିଟାରୁ ପାଞ୍ଚଟା ଷ୍ଟାଫ୍ଙ୍କ ନମ୍ବର ତାଙ୍କ ପାଖରେ ରହିବ। ନହେଲେ ଅଫିସରେ ଆସିକି ବି ସେ ଦେଖା କରିପାରିବେ। ବଟ୍ ମ୍ୟାକ୍ସିମମ୍ ଅଫିସ୍ ଆସିବାକୁ କାହାକୁ ପଡ଼େନି। ବାଇ ଫୋନ୍ ଥରେ କଣ୍ଟାକ୍ଟ କଲେ ତାଙ୍କ ପାଖରେ ସବୁ ସର୍ଭିସ୍ ପହଞ୍ଚିଯାଏ।
ଆପଣ ସୁଲଭ ମୂଲ୍ୟରେ ସବୁ ଯୋଗାଇ ଦେଉଛନ୍ତି, ଅନେକ ଜିନିଷ ପ୍ରୋଭାଇଡ଼ ହେଉଛି।
ଆପଣ ଲସ୍ରେ ପଡ଼ୁନାହାନ୍ତି?
ଲସ୍ରେ କେବେ କମ୍ପାନୀ ବିଜନେସ୍ କରେନି ଆଜ୍ଞା। ଯେଉଁ ବି କମ୍ପାନୀ ବିଜନେସ୍ କରୁଛନ୍ତି, ସେ କେବେ ଲସ୍ରେ କରିବେନି। ଆମ ପାଖରେ ସବୁ ପ୍ରକାର ମେସିନ୍ ଆଭେଲେବୁଲ୍ ରହୁଛି। ସ୍ପେସିଆଲି ଅଗରବତୀର ତିନିଟି ଯାକ ଭେରାଇଟ୍ ଆମ ପାଖରେ ଅଛି। ଆପଣ 02 ମଡ଼େଲ୍ ନେଇପାରିବେ, ଯେଉଁଟା ଆପଣଙ୍କୁ 90,000 ପଡ଼ିବ, ଯିଏ ଘଣ୍ଟାକୁ 7ରୁ 8 କିଲୋ ପ୍ରଡକ୍ସନ୍ ଆପଣଙ୍କୁ ଦେବ। 01 ମଡ଼େଲ୍ ଗୋଟେ ରହୁଛି, ଯେଉଁଟା ଲକ୍ଷେ 15 ପଡ଼ିବ, ସେ ପାଖାପାଖି 12ରୁ 15 କିଲୋ ପ୍ରଡକ୍ସନ୍ ଘଣ୍ଟାକୁ ଦେବ। ଏବେ ନୂଆ ଆପଣଙ୍କର ଯେଉଁଟା ଆସୁଛି, ସେଟା ହେଉଛି ଡବଲ୍ ଷ୍ଟ୍ରୋକ୍ ମେସିନ୍, ଯେଉଁଟା 2 ଲକ୍ଷ 40 ପଡ଼ୁଛି, ଯିଏକି ଆପଣଙ୍କୁ 25ରୁ 26 କିଲୋର ପ୍ରଡକ୍ସନ୍ ଘଣ୍ଟାକୁ ଦେବ। ମେଟେରିଆଲ୍ ମଧ୍ୟ ଆମରି ପାଖରେ ଅଛି। ପର୍ କିଲୋ 50 ଟଙ୍କାରେ ନେବେ, ପର୍ କିଲୋ 85 ଟଙ୍କାରେ ଆମକୁ ବିକ୍ରି କରିବେ। ତ ଆମରି ପାଖରୁ ମେସିନ୍ ଲୋକ ନେଉଛନ୍ତି। ଆମେ ଯାଇକି ତାଙ୍କ ପିଲା ଯାଇକି ତାଙ୍କ ଘରେ ମେସିନ୍ ମେଟେରିଆଲ୍ ସବୁ ଶିଖେଇ ଦେଇକି ଆସୁଛନ୍ତି କେମିତି ପ୍ରଡକ୍ସନ୍ ବନେଇବେ। ପ୍ରଡକ୍ସନ୍ ବନେଇକି ସେ ଆମକୁ ବିକ୍ରି କରୁଛନ୍ତି।
ସାଧାରଣ ବ୍ୟକ୍ତି ଯଦି ଧୂପକାଠି ବ୍ୟବସାୟ ଆରମ୍ଭ କରେ, ଆପଣ ତ ସୁବିଧା ଯୋଗାଇ ଦେଉଛନ୍ତି, କିନ୍ତୁ ସେ ମାସକୁ କେତେ ଆୟ କରିପାରିବ?
ସେଇଟା ଡିପେଣ୍ଡ କରେ ସେ କେତେ ଘଣ୍ଟା ମେସିନ୍କୁ ଦେଉଛନ୍ତି। ଖାଲି ମେସିନ୍ ନେଇଗଲେ ଏଠୁ ଇନକମ୍ କରିପାରିବେନି। ଯଦି ସେ ସବୁଦିନ 7-8 ଘଣ୍ଟା ମେସିନ୍ ଚଲାଉଛନ୍ତି, ତାହେଲେ କିଛି ନହେଲେ ବି ସେ 35ରୁ 40 ହଜାର ଟଙ୍କାର ପ୍ରଫିଟ୍ ସବୁ ମାସରେ ପାଇବେ। କିନ୍ତୁ ତା ପାଇଁ ତାଙ୍କୁ ସବୁଦିନ ମେସିନ୍ ରନିଂ କରିବାକୁ ପଡ଼ିବ।
ଆଚ୍ଛା, ଏଥିପାଇଁ ଆପଣ ସବୁ ପ୍ରକାର ସୁବିଧା ଯୋଗାଇ ଦେବେ, କିନ୍ତୁ କିଛି କଷ୍ଟମର କହୁଛନ୍ତି ମେସିନ୍ ମଧ୍ୟ ଅଳ୍ପ ଦିନ ମଧ୍ୟରେ ଖରାପ ହେଇଯାଏ।
ନାଇଁ, ଅଳ୍ପ ଦିନ ମଧ୍ୟରେ କେବେ ବି ମେସିନ୍ ଖରାପ ହୁଏନି। ଯେମିତି ମୁଁ ଆପଣଙ୍କୁ କହିଲି, ମେସିନାରୀ ଜିନିଷ ସର୍ଭିସ୍ ମାଗେ। ସେଥିଲାଗି ଆମେ ସବୁ 3 ମାସରେ ଗୋଟେ ସର୍ଭିସିଂ ଫ୍ରି ରଖିଛୁ କଷ୍ଟମର ପାଇଁ। ତ ସେ ସର୍ଭିସ୍ ମାଗିବାର ମାନେ ଖରାପ ହେବା ନୁହଁ। ଓଭିୟସଲି ଗାଡ଼ି ବି ଆମେ କିଣୁଛୁ ତ ସର୍ଭିସିଂରେ ପଠାଉଛୁ ନା। ତ ମେସିନ୍ ଆପଣ ନେବେ ମାନେ ସର୍ଭିସିଂ ମାଗିବ। ସର୍ଭିସିଂ ଫ୍ରି ଅଛି। ଲୋକ ଯାଇକି ଆପଣଙ୍କ ଘରେ ସର୍ଭିସିଂ କରିକି ଆସିବ ଆଜ୍ଞା।
ଯେଉଁ ଯୁବପିଢ଼ିମାନେ ଏବେ ପଇସା ରୋଜଗାର ପନ୍ଥା ଆପଣେଇବାକୁ ଚାହୁଁଛନ୍ତି, ଚାକିରି ମଧ୍ୟ ଛାଡ଼ିଛନ୍ତି, ବ୍ୟବସାୟ ଆଡ଼କୁ ମନ ମୁହାଉଛନ୍ତି, ସେ ସମୟରେ ଗଣପତି ଏଣ୍ଟରପ୍ରାଇଜେସ୍ ସେମାନଙ୍କୁ କ'ଣ ବାର୍ତ୍ତା ଦେବ?
ନାଇଁ, ଖାଲି ଯୁବପିଢ଼ିକୁ ବି ନୁହନ୍ତି, ଘରେ ଯେଉଁ ମହିଳାମାନେ ବି ଅଛି ସେମାନଙ୍କୁ ବି ଆମେ କହିବୁ କି ନିଜର ଟାଇମ୍ ଯଦି ଅଛି ୟା ପାଖରେ ବଞ୍ଚୁଛି, ତାହେଲେ ତାକୁ ବର୍ବାଦ ନ କରି, କିଛି ବାହାରେ ଟାଇମ୍ ଲସ୍ ନ କରିକିରି ଆପଣ ନିଜର ବିଜନେସ୍ ଆରମ୍ଭ କରନ୍ତୁ। ଥରେ ଗୋଟେ ସିଙ୍ଗିଲ୍ ଇନଭେଷ୍ଟମେଣ୍ଟ, ଥରେ ଇନଭେଷ୍ଟ କରିବେ, ବାକି ଜୀବନ ସାରା ଆପଣ ଆମ ସହିତ କାମ କରିପାରିବେ। ଆମର 5 ବର୍ଷର ଏଗ୍ରିମେଣ୍ଟ ମଧ୍ୟ ରହୁଛି। ତ ଆପଣ ନିଜ ନିଜ ଘରେ ନିଜର ଗୋଟେ ଓନ୍ ବିଜନେସ୍ ଆରମ୍ଭ କରନ୍ତୁ ବୋଲି।
ଯଦି ମୁଁ କହେ ମୁଁ ପର୍ସନାଲ ଧୂପକାଠି ବିଜନେସ୍ ଆରମ୍ଭ କରିବି, ତ ମୁଁ ଗଣପତି ଏଣ୍ଟରପ୍ରାଇଜେସ୍କୁ କାହିଁ ଚୁଜ୍ କରିବି?
ମୁଁ ଯେମିତି କହିଲି, କାରଣ ଆପଣଙ୍କୁ ସବୁଠୁ ଫାଷ୍ଟ ସର୍ଭିସ୍ ମିଳିବ ଏଠି। ସର୍ଭିସ୍ ଲୋକଙ୍କୁ କ'ଣ ଦରକାର? ସର୍ଭିସ୍ ଦରକାର। ମେସିନ୍ ତ ଆପଣ କେଉଁଠୁ ବି ନେଇଯିବେ, ସର୍ଭିସ୍ ଦରକାର। ସର୍ଭିସରେ ସବୁଠୁ ଫାଷ୍ଟ ଆପଣ ଏଇଠୁ ହିଁ ପାଇବେ, ସେଥିଲାଗି ଆପଣ ଚୁଜ୍ କରିବେ। ବହୁତ ଜିନିଷ ମ୍ୟାଟର୍ କରେ ଆଜ୍ଞା। ମାର୍କେଟରେ ରେଟ୍ କ'ଣ ଚାଲିଛି, ଆମର ରେଟ୍ କ'ଣ ହେଉଛି ମେସିନ୍ର, ୟା ଫିର୍ ର ମେଟେରିଆଲ୍ ଯେଉଁ ଆପଣ ବିକ୍ରି କରୁଛନ୍ତି ମାର୍କେଟରେ କେଉଁ ରେଟ୍ରେ ବିକ୍ରି କରୁଛନ୍ତି, ଆମେ କେଉଁ ରେଟ୍ରେ ବିକ୍ରି କରୁଛୁ, ୟା ଫିର୍ ଆପଣ ସର୍ଭିସକୁ ବି ଦେଖିପାରିବେ କି ସର୍ଭିସ୍ ସେମାନେ ଯେହେତୁ ସବୁଠୁ ଫାଷ୍ଟ ଦେଉଛନ୍ତି, ସେଥିଲାଗି ଆମକୁ ଚୁଜ୍ କରିପାରିବେ।
ବ୍ୟବସାୟ କେବେଠୁ ଆପଣ ଆରମ୍ଭ କଲେଣି? ସଂସ୍ଥାରେ କେବେଠୁ ମନ ଲାଗେ?
ଆଜ୍ଞା, 5, 5.5 ବର୍ଷ। ଆମର ଏଗ୍ରିମେଣ୍ଟ ସବୁ ରିନ୍ୟୁ ହେବାକୁ ଆସିଲାଣି ଆସ୍ତେ ଆସ୍ତେ। ତ ବହୁତ ବର୍ଷ ହେଲାଣି ଆମେ ଏଠି ବସୁଛୁ ଆଜ୍ଞା।
ଏମିତି ସଂସ୍ଥାଟା ଆପଣ କେବେ ପର୍ଯ୍ୟନ୍ତ ଚଲେଇବେ, ସେମିତି ଗୋଟେ ମନରେ ଭାବନା ଆସେ?
କି କେବେ ଭାବନା ଆସିନି ଆଜ୍ଞା, ସତ କହିବାକୁ ଗଲେ ସେମିତି କେବେ ଆସେ ବି ନାହିଁ। ଫ୍ୟୁଚର କେହି ଦେଖିନାହାନ୍ତି, ବଟ୍ ଚାହିଁବୁ କି ଆମେ ସବୁଦିନ ଚାଲିଥାଉ ବୋଲିକିରି।
ସେମିତି ଗ୍ରାହକମାନଙ୍କୁ ଆପଣ ସୁବିଧା ଯୋଗାଇ ଦେଉଥିବେ ଏବଂ ରୋଜଗାର ମଧ୍ୟ ଯୋଗାଇ ଦେବେ।
ନିଶ୍ଚୟ, ଏହା ହିଁ ଚାହୁଁଛୁ ଆମେ ଆକ୍ଚୁଆଲି।
ଗ୍ରାହକମାନଙ୍କୁ ଆପଣ ଈଶ୍ୱର ବୋଲି ଭାବନ୍ତି?
ନାଇଁ, ସେଟା ସମସ୍ତେ ଭାବିବା କଥା, ଆମେ ବୋଲି ନୁହଁ। କଷ୍ଟମର ଭଗବାନ ସମସ୍ତେ, ଏଟା ତ ପୁରା ଉପରୁ ଲେଖା ହେଇକି ଆସିଛି, ତ ସେଥିରେ କିଛି ଭୁଲ ବି ନୁହେଁ। ଆଉ ଆପଣ ଆମର ଯେତେ ବି, ଆପଣ ତ ଏବେ ନୂଆ ନୂଆ ଆମ ସାଙ୍ଗରେ କାମ କରୁଛନ୍ତି, ଆପଣ ଯେତେ ବି ଆମର କଷ୍ଟମର ସାଙ୍ଗରେ ଦେଖା କରିବେ, 2 ବର୍ଷ 3 ବର୍ଷ ପୁରୁଣା କଷ୍ଟମରଙ୍କ ପାଖକୁ ଆସ୍ତେ ଆସ୍ତେ ଯିବେ, ସେମାନେ କହିବେ କି ଗଣପତିକୁ ସେମାନେ କ'ଣ ପାଇଁ ଚୁଜ୍ କରିଥିଲେ ଆଉ ଏବେ ସେମାନେ ଗଣପତି ସହିତ କ'ଣ ପାଇଁ ଯୋଡ଼ି ହେଇକି ଅଛନ୍ତି। ଏଇଟା ମୁଁ ତ ସବୁବେଳେ ମୋ ଜିନିଷଟାକୁ ଭଲ ହିଁ କହିବି ନା, ସେମାନେ ତାର ପ୍ରପର୍ ଆନ୍ସର୍ ଆପଣଙ୍କୁ ଦେବେ। ତ କେତେବେଳେ ଯାଆନ୍ତୁ ତାଙ୍କ ପାଖକୁ, ଯଦି ଟାଇମ୍ ନେଇକି ଯାଉଛନ୍ତି, ଦୁଇ ତିନିଟା କଷ୍ଟମର ସାଙ୍ଗରେ ବସିକି କଥା ହୁଅନ୍ତୁ, ଆପଣ ନିଶ୍ଚୟ ଜାଣିପାରିବେ।
ମ୍ୟାଡ଼ାମ୍, ଯଦି ଜଣେ କଷ୍ଟମର ଖରାପ ମ୍ୟାଟେରିଆଲ୍ ଆପଣଙ୍କୁ ଦେଉଛି ବା ସେ ଧୂପକାଠିଟା ଖରାପ ଉପକରଣ, ଆପଣ ତାକୁ ଗ୍ରହଣ କେମିତି କରୁଛନ୍ତି?
ଦେଖନ୍ତୁ, ଖରାପ ଦେବେନି ବୋଲି ଆମେ 2 ଦିନର ଫ୍ରି ଟ୍ରେନିଂ ଦେଉଛୁ ତାଙ୍କୁ। ଯେମିତିକି ଆମେ ତାଙ୍କ ପାଖରୁ ଜିନିଷ ଆଣିକି ତାକୁ ମାର୍କେଟକୁ ବିକ୍ରି କରୁଛୁ, ତାକୁ ତ ଆମେ ଘରେ ରଖୁନୁ। ଏବେ ମୁଁ ଯଦି ଆପଣଙ୍କୁ ଖରାପ ଧୂପକାଠି ଦେବି କି ଧୂପକାଠିରେ ଫିମ୍ପି ଲାଗିଥିବ ଦେବି, ଆପଣ କେବେ ବି ସେଇଟା ନେବେନି। ଆପଣ ନିଶ୍ଚୟ କହିବେ କି ନାଇଁ, ମୁଁ ଏଇଟା ନେଇକି କ'ଣ କରିବି, ମୁଁ କାହିଁକି ପଇସା ଦେଇକି ଖରାପ ଜିନିଷ ନେବି? ତ ଆମେ କଷ୍ଟମରକୁ ପୁରା ପ୍ରପର ଟ୍ରେନିଂ ଦେଉଛୁ, ଯେମିତି ଜିନିଷ ଖରାପ ବାହାରିବ ନାହିଁ। ତାକୁ ଛାଡ଼ିକି ବି ଥରେ ଦୁଇଥର ଫାର୍ଷ୍ଟ ଥର ଭୁଲ ହୁଏ କାହାରି, ତାକୁ ଠିକ୍ ଅଛି, କମ୍ପାନୀ ଫାର୍ଷ୍ଟ ଥର ଭୁଲ ହେଉଛି ତ ଆମେ କିଛି ଜିନିଷ ତାଙ୍କଠୁ ଖରାପ ହେଲେ ବି ରଖିଦେଉ। କିନ୍ତୁ ଏଇଟା କଣ୍ଟିନ୍ୟୁ କରିବା କଥା ନୁହଁ ଆକ୍ଚୁଆଲି, କାରଣ ଆପଣଙ୍କୁ ଥରେ ଜାଗାରେ ଚାରିଥର ପିଲା ଆପଣଙ୍କ ପାଖକୁ ଯିବ, କିନ୍ତୁ କେମିତି ପ୍ରପର ଜିନିଷ ବାହାରିବ ଶିଖେଇକି ହିଁ ଆସିବେ। ତ ଏଇଟା ହେଉଛି ବି, ଲୋକ ଥରେ ସଖି ପାରୁନାହାନ୍ତି, ସେକେଣ୍ଡ ଥର ପୁଣି ଫୋନ୍ କରୁଛନ୍ତି, ଜାଣିପାରିଲୁନି, ଆଉ ଥରେ ପିଲା ପଠାନ୍ତୁ। ପିଲା ଯାଉଛନ୍ତି, ଦେଖାଉଛନ୍ତି, ଶିଖେଇକି ଆସୁଛନ୍ତି। ତ ପ୍ରପର ମାଲ ହିଁ ଆମ ପାଖକୁ ଆସେ। ବଟ୍ ଟିକେ ଆପଣ ଯଦି ଧ୍ୟାନ ଦେଇକି ବନେଇବେ, ଯେଉଁ ଛୋଟ ଛୋଟ ଭୁଲ ଆପଣ କହୁଛନ୍ତି ସେଗୁଡ଼ା ବି ଆପଣଙ୍କର ହେବନି ଆଜ୍ଞା।
ଆମେ ମଧ୍ୟ ଦେଖିଥିଲୁ ଆପଣ ଗୋଟେ ନୂଆ ମେସିନ୍ ମଧ୍ୟ ଆଣିଛନ୍ତି, ଅତ୍ୟାଧୁନିକ ଜ୍ଞାନ କୌଶଳ ନିର୍ମିତ, ସେ ମେସିନ୍ ସମ୍ପର୍କରେ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ସେଇଟା ଡବଲ ଷ୍ଟ୍ରୋକ୍ ମେସିନ୍ ରହୁଛି ଆଜ୍ଞା। ନୂଆ ମେସିନ୍ ଆସୁଛି ଆମ ପାଖକୁ, ଯେଉଁଟା ଆପଣଙ୍କୁ ଆଗରୁ ସିଙ୍ଗଲ ଷ୍ଟ୍ରୋକ୍ରେ ବାହାରୁଥିଲା, ଏବେ ଡବଲ ଷ୍ଟ୍ରୋକ୍ରେ ବାହାରୁଛି। ତ ଯେମିତି କହିଲି, ଘଣ୍ଟାକୁ ପାଖାପାଖି 25ରୁ 26 କିଲୋର ପ୍ରଡକ୍ସନ୍ ସେ ଦେବ। 2,40,000 ପାଖାପାଖି ତାର ରେଟ୍ ରହୁଛି। ତ ଏବେ ନୂଆ ମାର୍କେଟକୁ ଫିର୍ ବି ଲୋକ ନେଲେଣି, ନୂଆ ନୁହଁ, ଆମେ ବହୁତ ଅଲରେଡ଼ି ବହୁତ ଅଲ୍ ଓଭର ଓଡ଼ିଶା ବହୁତ ବହୁତ ଜାଗାକୁ ଆମେ ପଠେଇ ସାରିଲୁଣି। ତାକୁ ବି ଚାହିଁଲେ ଲୋକ ନେଇ କାମ କରିପାରିବେ। ସିଏ ତ ମନ୍ଥଲି ଆପଣଙ୍କୁ କିଛି ନହେଲେ ବି 70ରୁ 80 ହଜାର ଟଙ୍କା ପ୍ରଫିଟ୍ରେ ଦେବ, ଯଦି ଆପଣ ଡେଲି ମେସିନ୍ ଚଲେଇଲେ। ସେ ବହୁତ ଭଲ ମେସିନ୍ ସେଟା।
ଆଡ୍ରେସଟା ମ୍ୟାଡ଼ାମ୍ କୋଉଠି କହିଦେବେ, ଯେମିତି କଷ୍ଟମର ଆସିବେ?
ହଁ, ଆମର ଅଫିସ୍ ଆପଣଙ୍କର ପୁରା ବାଣୀବିହାର ଛକ ଉପରେ ଅଛି। ମେଟ୍ରୋ ହାଉସ୍ ବୋଲି ଗୋଟେ ବଡ଼ ବିଲ୍ଡିଂ ଅଛି, ସେ ବିଲ୍ଡିଂର ଫିଫ୍ଥ ଫ୍ଲୋରରେ ଗଣପତି ଏଣ୍ଟରପ୍ରାଇଜେସ୍ ଲେଖା ହେଇଥିବ ଆଜ୍ଞା। ବାକି କିଛି ବି ଦରକାର ହେଲେ ଆପଣ ଫୋନ୍ କରିପାରିବେ।
ନିଶ୍ଚିତ ରୂପେ ଆମେ କଥା ହେଉଥିଲେ, ଆମ ସହିତ ଥିଲେ ଗଣପତି ଏଣ୍ଟରପ୍ରାଇଜେସ୍ର ବ୍ରାଞ୍ଚ ମ୍ୟାନେଜର ସୋନାଲି ମ୍ୟାଡ଼ାମ୍। ସବୁ କଥା ଆପଣଙ୍କ ସାମ୍ନାରେ ରଖିଲେ। 5 ବର୍ଷ ହେବ ଗଣପତି ଏଣ୍ଟରପ୍ରାଇଜେସ୍ ଆସିସାରିଲାଣି, ତାହେଲେ ନିଶ୍ଚିନ୍ତ ରୂପରେ ଗ୍ରାହକମାନେ ଏହା ଉପରେ ବିଶ୍ୱାସ କରିବାର ଆବଶ୍ୟକତା ରହିଛି। ଯଦି ଆପଣ ବି ଧୂପକାଠି ବ୍ୟବସାୟ ଆରମ୍ଭ କରିବେ, ତେବେ ମୁଁ ତ କହିବି ଆପଣ ନିଶ୍ଚିନ୍ତ ରୂପରେ ଗଣପତି ଏଣ୍ଟରପ୍ରାଇଜେସ୍କୁ ଚୁଜ୍ କରନ୍ତୁ ଏବଂ ମାସକୁ 50,000ରୁ 90,000 ଟଙ୍କା ଇନକମ୍ କରନ୍ତୁ ଏବଂ ଲକ୍ଷେ ଟଙ୍କା ମଧ୍ୟ ଇନକମ୍ କରିପାରିବେ। ବିଜନେସ୍ କରିବାକୁ ଅନେକ ଚାହାନ୍ତି, ବିଜନେସ୍ର ପନ୍ଥା ମଧ୍ୟ ଅନେକ ହୋଇଥାଏ, ରୋଜଗାର କରିବାର ମଧ୍ୟ ଅନେକ ଅନେକ ପନ୍ଥା ରହିଛି। କିନ୍ତୁ ଯଦି ଆପଣ ଧୂପକାଠି ବିଜନେସ୍ କରିବେ, ତେବେ ଗଣପତି ଏଣ୍ଟରପ୍ରାଇଜେସ୍କୁ ଚୁଜ୍ କଲେ ଆପଣ ନିଶ୍ଚିନ୍ତ ଭାବେ ଲାଭଦାୟକ ହୋଇପାରିବେ, ଯାହା ସୋନାଲି ମ୍ୟାଡ଼ାମ୍ କହୁଥିଲେ। ଏବଂ ସବୁଠାରୁ ବଡ଼ କଥା ହେଉଛି, ତାଙ୍କ ସଂସ୍ଥା ସବୁ ପ୍ରକାର ସୁବିଧା ଆପଣଙ୍କୁ ଯୋଗାଇ ଦେବ। ଯଦି ଆପଣ ଖରାପ ମ୍ୟାଟେରିଆଲ୍ ମଧ୍ୟ ଦେଉଛି, ତା କେମିତି ଖରାପ ନ ବାହାରିବ ସେ ସମ୍ପର୍କରେ ମଧ୍ୟ ତାଙ୍କର ଯେଉଁମାନେ ପିଲା ରହିଛନ୍ତି, ସେମାନେ ଯେ ଆପଣଙ୍କ ଠାରୁ ସବୁ ପ୍ରକାର ଡାଟା ସଂଗ୍ରହ କରିବେ, ଆପଣଙ୍କୁ ସବୁ ପ୍ରକାର ତାଲିମ ମଧ୍ୟ ଦେଇପାରିବେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶିବସୁନ୍ଦରଙ୍କ ସହିତ ଶୁଭଜିତ, ଜୟ ଓଡ଼ିଶା ଲାଇଭ୍।